ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଅନେକ ସ୍ଥାନରେ କାଳ ସାଜିଛି କାଳବୈଶାଖୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ କୁସୁମୀରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୋମବାର ହଠାତ୍ ଝଡ଼ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏକ ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା। ଅନେକ ଘରର ଛପର ଉଡ଼ିବା ସହ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କୁସୁମୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ଝଡ଼ ତୋଫାନ। ତେବେ ତହସିଲଦାର ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। କାଳବୈଶାଖୀ ପରେ ଲାଇନ୍ ନଥିବାରୁ ଲୋକେ ଗରମରେ ସନ୍ତୁଳି ହେଉଛନ୍ତି। କାଳବୈଶାଖୀର ତାଣ୍ଡବ, ବର୍ଷା ପବନରେ ଉପୁଡ଼ିଗଲା ବିରାଟ ଗଛ। ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ। ମୋହନା ଓ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସୋମବାର ଅପରାହ୍ନରେ ମୋହନା ବ୍ଲକର ଲୁହାଗୁଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ଲାଗି ରହିଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନ୍ୟପଟେ ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ଜାତୀୟ ରାଜପଥରେ ବିରାଟକାୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ମୋହନାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆର୍ ଉଦୟଗିରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ 2 ଘଣ୍ଟା ଧରି କଟର ମେସିନ୍ ମାଧ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ବୋଇଲେ ସେଟା ପୁରା ପାଣି ଇଏ ହେଇକି ପୁରା ରହିଯାଇଛି।
ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଅନେକ ସ୍ଥାନରେ କାଳ ସାଜିଛି କାଳବୈଶାଖୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ କୁସୁମୀରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୋମବାର ହଠାତ୍ ଝଡ଼ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏକ ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା। ଅନେକ ଘରର ଛପର ଉଡ଼ିବା ସହ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କୁସୁମୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ଝଡ଼ ତୋଫାନ। ତେବେ ତହସିଲଦାର ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। କାଳବୈଶାଖୀ ପରେ ଲାଇନ୍ ନଥିବାରୁ ଲୋକେ ଗରମରେ ସନ୍ତୁଳି ହେଉଛନ୍ତି। କାଳବୈଶାଖୀର ତାଣ୍ଡବ, ବର୍ଷା ପବନରେ ଉପୁଡ଼ିଗଲା ବିରାଟ ଗଛ। ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ। ମୋହନା ଓ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସୋମବାର ଅପରାହ୍ନରେ ମୋହନା ବ୍ଲକର ଲୁହାଗୁଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ଲାଗି ରହିଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନ୍ୟପଟେ ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ଜାତୀୟ ରାଜପଥରେ ବିରାଟକାୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ମୋହନାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆର୍ ଉଦୟଗିରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ 2 ଘଣ୍ଟା ଧରି କଟର ମେସିନ୍ ମାଧ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ବୋଇଲେ ସେଟା ପୁରା ପାଣି ଇଏ ହେଇକି ପୁରା ରହିଯାଇଛି।